ଦେଖନ୍ତୁ, ଆଜି ଆମର ଲକ୍ଷ୍ମୀପୁରରେ ଗ୍ରିଭାନ୍ସ ଅଭିଯୋଗ ଶୁଣାଣି ହେଇଛି। ସେଠି 61ଟା ଗ୍ରିଭାନ୍ସ ଆସିଛି। ତା ଭିତରେ 26ଟା ଆମର ଇଣ୍ଡିଭିଜୁଆଲ ଆସିଛି और ବାକି 35ଟା ଗ୍ରିଭାନ୍ସ କମ୍ୟୁନିଟିରେ ଆସିଛି। ତା ଭିତରେ ପାଞ୍ଚଟା ଗ୍ରିଭାନ୍ସ ଅନ୍ ସ୍ପଟ୍ ଆମର ରିଜଲ୍ଭ ହେଇସାରିଛି। और ଯେଉଁ କିଛି ଗ୍ରିଭାନ୍ସ ଆମର ପର୍ଟିକୁଲାରଲି କେଉଁଠି ରାସ୍ତା ବିଷୟରେ ଅଛି, ତ ସେ ରାସ୍ତା ଆପ୍ରୁଭ୍ ହେଇଯାଇଛି PMGSY 4ରେ, ତାର କାମ ଯଥା ଶୀଘ୍ର ଆରମ୍ଭ ହେବ। କିଛି ଜାଗାରେ ନୂଆ ରାସ୍ତାରେ ଅଛି, ତାର ବି ଆମେ ଫିଜିବିଲିଟି ଷ୍ଟଡି କରିକି ଆମର ଡିପାର୍ଟମେଣ୍ଟରେ BGB ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ ଚାଲୁଛି। କେଉଁଠି ବଡ଼ ରାସ୍ତା ଯଦି ଆସିଛି, ତ RDରେ ଆମେ ହ୍ୟାଣ୍ଡ ଓଭର କରିକି ତା ଉପରେ କାମ କରିବୁ। ଦ୍ୱିତୀୟ ନମ୍ବର ଗ୍ରିଭାନ୍ସ ଆସିଥିଲା କିଛି ଲୋକଙ୍କ ପାର୍ଟିସନ୍ ୟା ନିଜର ଲ୍ୟାଣ୍ଡ ରେକର୍ଡ଼ସ୍ ରିଲେଟେଡ଼, ତା ପାଇଁ ସେ କହିଥିଲେ। ତ ତାଙ୍କୁ ଆମେ ବୁଝାଉଛନ୍ତି କି ଆପଣ କେସ୍ ଫାଇଲ୍ କରିବେ, ଯେଉଁ ORTPSରେ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ସେ ପାର୍ଟିସନ୍ ଯଦି ଅଛି ତ 90 ଦିନ ଭିତରେ ହେବା କଥା, ସେଇ ହିସାବରେ ତା ଉପରେ ଉଚିତ ପଦକ୍ଷେପ ନିଆଯିବ।
ସ୍ଥାନୀୟ
ଆଉ ସ୍ଥାନୀୟ ନିଯୁକ୍ତି ନେଇକି କିଛି ଯୁବକ ବି ଆସିଥିଲେ। ତ ତାଙ୍କୁ ବି ଆମେ ସେଇ କହୁଛୁ କି ଯେଉଁଠି ନିଯୁକ୍ତିରେ ମାନେ କେତେ ହେଇଛି ସ୍ଥାନୀୟ ଲୋକଙ୍କ, ତା ବିଷୟରେ ଆମେ ସମସ୍ତଙ୍କ ତରଫରୁ ଡାଟା ନେବୁ। ଯଦି ଆମର ଯୁବକମାନେ ଯଦି ତାଙ୍କ ଭିତରେ ମାନେ କ୍ୱାଲିଫିକେସନ୍ ଯଦି ସେଇ ହିସାବରେ ରହିବ, ତ ତାଙ୍କ ନିହାତି ଭାବରେ ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କ ସାଙ୍ଗରେ ଠିଆ ରହିକି ତାଙ୍କ ପାଇଁ ଆମେ ପୁରା ଠିଆ ରହିବ ଆଉ ତାଙ୍କ ପାଇଁ ଆମେ କରିବ।
ସାର୍, କ୍ଷୁଦ୍ର ଜଳ ବିଭାଗର ଯୋଉ ବେଲଗୁଡ଼ାଠାରେ ନିର୍ମାଣ ହେଇଥିଲା, ବର୍ତ୍ତମାନ ଚାଷୀକୁ 5 ବୁନ୍ଦା ପାଣି ମଧ୍ୟ ପାଇନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କଣ କହିବେ ସାର୍?
ଏଇଟା ଅଭିଯୋଗ ମିଡ଼ିଆ ତରଫରୁ ଏବେ ପାଇଛନ୍ତି ଆମେ। ତ ୟା ଉପରେ ଯଦି ପାଣି ପାଉନାହାନ୍ତି, ତ ଆମେ ତାର ରିପେୟାରିଂ ୟା ରିନୋଭେସନ୍ କରିବା ପାଇଁ ସେ ଯେଉଁ ଆମର ମାଇନର ଇରିଗେସନ ବିଭାଗ ଅଛି, ତାଙ୍କୁ ଆମ ତରଫରୁ ଆଦେଶ ଦିଆଯିବ, ସୂଚନା ଦିଆଯିବ। ଆଉ ଯେଉଁଠି ଫିଜିବଲ୍ ଅଛି, ସେଠି ଆମେ ଅଲରେଡ଼ି ଆମର ମିଟିଂ ବି ହେଇସାରିଛି। ତ ଯୋଉଠି ଯୋଉଠି ଆମେ ଇରିଗେସନର ପୋଟେନ୍ସିଆଲ ମାନେ ଆଇକଟ ଏରିଆ ଯଦି ବଢ଼ାଇ ପାରିବା, ତା ବିଷୟରେ ପ୍ରପୋଜାଲ କରିକି ଆମେ ଡିପାର୍ଟମେଣ୍ଟରେ ପଠାଇବୁ।